ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1। ଆଜି ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ଡାକୋଟା ବିମାନକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଜାନୁଆରୀ 17 ତାରିଖରେ କୋଲକାତାରୁ ବାହାରି 18 ତାରିଖ ଦିନ ଡାକୋଟା ବିମାନ ଓଡ଼ିଶାରେ ପହଞ୍ଚିଥିଲା। ଏହି ଅବସରରେ 5ଟି ସଚିବ, ଭିକେ ପାଣ୍ଡିଆନ ଓ ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜିଠାରୁ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟାକୁ ଓଡ଼ିଶାବାସୀ ଦେଖିବାର ସୁଯୋଗ ପାଇଛନ୍ତି। ପ୍ରବାଦ ପୁରୁଷଙ୍କ ବୀରତ୍ୱର ମୂକସାକ୍ଷୀ ଡାକୋଟାକୁ ଜନସାଧାରଣ ପାଖରୁ ଦେଖି ବେଶ୍ ଖୁସି ଅନୁଭବ କରିଛନ୍ତି। ଖବର ନମ୍ବର 2। ଆସନ୍ତା 15 ତାରିଖରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ ମହାସଂଘର ସଦସ୍ୟ। 10 ଗୋଟି ଦାବି ନେଇ ଗତ ବର୍ଷ ଡ୍ରାଇଭର ସଂଘ ଆନ୍ଦୋଳନ କରିଥିବା ବେଳେ ସେଥିମଧ୍ୟରୁ 8ଟି ଦାବିକୁ ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା। ଡିସେମ୍ବର ସୁଦ୍ଧା ଦାବି ପୂରଣ ହେବାକୁ କୁହାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ ପ୍ରତିଶ୍ରୁତି। ଶେଷରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ଏବେ ଅଣ୍ଟା ଭିଡ଼ିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଖବର ନମ୍ବର 3। ଭାରତୀୟ ସେନାକୁ ଖୁବ୍ ଶୀଘ୍ର ଜେଟ୍ ପ୍ୟାକ୍ ସୁଟ୍ ମିଳିବ ବୋଲି ଆଶା କରାଯାଉଛି। ଏହି ସୁଟ୍ରେ ଏକ ଛୋଟ ତଥା ଶକ୍ତିଶାଳୀ ଇଞ୍ଜିନ୍ ରହିଛି। ଫଳରେ ଏହାକୁ ବ୍ୟବହାର କରି ଜଣେ ବ୍ୟକ୍ତି ବେଶ୍ କିଛି ସମୟ ଧରି ଆକାଶରେ ଉଡ଼ିପାରିବ। ଅନ୍ତର୍ଜାତୀୟ ସୀମାରେ ଥିବା ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ଥିବା ସେନା ଯବାନଙ୍କ ପାଇଁ ଏହି ସୁଟ୍ ବେଶ୍ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ଖବର ନମ୍ବର 4। କମର୍ସ କମ୍ପାନୀ ଆମାଜନ ହୋଲି ପାଇଁ ଇଲେକ୍ଟ୍ରୋନିକ୍ସଠାରୁ ଆରମ୍ଭ କରି ଫ୍ୟାସନ୍ ପର୍ଯ୍ୟନ୍ତ ବିଭିନ୍ନ ଉପକରଣ ଉପରେ ଆକର୍ଷଣୀୟ ଅଫର ଘୋଷଣା କରିଛି। ଏହା ମାଧ୍ୟମରେ ଗ୍ରାହକମାନେ ସ୍ମାର୍ଟଫୋନ୍, ଲାପଟପ୍, କ୍ୟାମେରା, ଟିଭି ଆଦିରେ ସ୍ୱତନ୍ତ୍ର ଅଫର ପାଇପାରିବେ। ବିଭିନ୍ନ ଉପକରଣ ଉପରେ 70% ପର୍ଯ୍ୟନ୍ତ ଛାଡ଼ କରିଛି ଆମାଜନ। ଖବର ନମ୍ବର 5। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଗବେଷଣା କ୍ଷେତ୍ରରେ ଆଗକୁ ନେବାକୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ଦେଶର ପ୍ରଥମ ରାଜ୍ୟ ଭାବେ ଚିପ୍ ଉତ୍ପାଦନ କରିବାକୁ ଯାଉଛନ୍ତି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ସାରା ଦେଶରେ ଚିପ୍ ଆବଶ୍ୟକତାକୁ ପୂରଣ କରିବ ଓଡ଼ିଶା। ଖବର ନମ୍ବର 6। ରାସାୟନିକ ରଙ୍ଗ ଦାଉରୁ ସୁରକ୍ଷିତ ରହିବାର ଉପାୟ ସର୍ବଦା ଗ୍ରହଣୀୟ ନୁହେଁ କି? ଆସନ୍ତୁ ରାସାୟନିକ ରଙ୍ଗ ଦାଉରୁ କିପରି ସୁରକ୍ଷିତ ରହିବେ ଜାଣିନେବା। ପାଖରେ ଛୋଟ ବରଫ ଖଣ୍ଡ ରଖନ୍ତୁ। ହୋଲି ଖେଳିବାକୁ ଯିବା ପୂର୍ବରୁ ମୁହଁ ଉପରେ ଛୋଟ ବରଫ ଖଣ୍ଡକୁ ଅତି କମରେ 15 ମିନିଟ୍ ପାଇଁ ଘଷି ନିଅନ୍ତୁ। ରାସାୟନିକ ରଙ୍ଗର ବିଷାକ୍ତ ପ୍ରଭାବ ଆପଣଙ୍କ ମୁହଁ ଉପରେ ପଡ଼ିବ ନାହିଁ। ଖବର ନମ୍ବର 7। ମାର୍ଚ୍ଚ ପ୍ରଥମ ସପ୍ତାହରୁ ପ୍ରବଳ ଖରା ଆରମ୍ଭ ହୋଇଯାଇଛି। ଅନୁଗୁଳ ଜିଲ୍ଲା ତାଳଚେର ଏବଂ ସମ୍ବଲପୁରରେ ଆଜି ସର୍ବାଧିକ ତାପମାତ୍ରା 38.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରାଜ୍ୟର 20ଟି ସହରରେ ତାପମାତ୍ରା 37 ଡିଗ୍ରୀ ରହିଛି। ମୋଟ 8 ସହରରେ 38 ଡିଗ୍ରୀ ପାର ଛୁଇଁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ସୂଚନା ଦିଆଯାଇଛି। ଖବର ନମ୍ବର 8। ପେନିୟର ବାୟ ବ୍ୟାଙ୍କ ନାମରେ ଲୋକଙ୍କୁ ଠକୁଥିବା ଜଣେ ସାଇବର ଠକଙ୍କୁ ଉମରକୋଟ ପୋଲିସ ଅଟକ ରଖିଛି। ସେ ଜଣେ ନାବାଳକ। ତାଙ୍କ ଘର ଗଞ୍ଜାମ ଜିଲ୍ଲା ବାଲିପଦର ଥାନା ଅଞ୍ଚଳରେ ବୋଲି ଉମରକୋଟ ପୋଲିସ କହିଛି। ନାବାଳକଙ୍କୁ ଭବାନୀପାଟଣା ସ୍ଥିତ ଜୁଭେନାଇଲ କୋର୍ଟରେ ହାଜର କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ଚାଇଲ୍ଡ ଅବଜରଭେସନ ହୋମରେ ରଖାଯାଇଛି ବୋଲି ଉମରକୋଟ ପୋଲିସ ସୂଚନା ଦେଇଛି। ଖବର ନମ୍ବର 9। ଦେଶର ଅଦାଲତି ବ୍ୟବସ୍ଥାରେ ପ୍ରଯୁକ୍ତି ବିଜ୍ଞାନ ଓ କୌଶଳ ବିକାଶ ସହିତ ପେପରଲେସ୍ ଓ ଭର୍ଚୁଆଲ କୋର୍ଟର ଯୁଗ ଆରମ୍ଭ ହୋଇଛି। ତୃତୀୟ ପର୍ଯ୍ୟାୟର ଇ-କୋର୍ଟସ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 7,000 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ଭାରତୀୟ ବିଚାର ବିଭାଗକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଖବର ନମ୍ବର 10। ମୂଷଳଧାରାରେ ବର୍ଷା ଯୋଗୁଁ ସିଙ୍ଗାପୁର ବର୍ଡର ମାଲେସିଆର ଦକ୍ଷିଣାଞ୍ଚଳ ଜୋହର ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ 40,000 ଲୋକଙ୍କୁ ଘର ଛାଡ଼ିବାକୁ ପଡ଼ିଛି। ଏହି ବନ୍ୟାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଶନିବାର ଜୋହର ସରକାର ସୂଚନା ଦେଇଛନ୍ତି।